Hello friends, welcome back to my kitchen. ଚାଲନ୍ତୁ ଆଜି ରେସିପିଟେ ଷ୍ଟାର୍ଟ କର୍ମା। ଆଜି ରେସିପିର ନାଁଟା ମୁଇଁ ନାଇଁ କହେ, ଇହାଦେ ଭିଡ଼ିଓର ଲାଷ୍ଟରେ କହେମି। ଆର୍ ଆପଣମାନେ ଯଦି ଇ ରେସିପିଟା କେବେ ବନେଇଥିଲେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଇତାର ନାଁ ବି ଯିଏ ଜାଣିଛନ୍ ସେମାନେ କମେଣ୍ଟରେ କହିବେ, ଆଉ ନାଁଟା ତ ମୁଇଁ ପଛେ କହିମି। ତ ଦେଖିପାରୁଥିବେ ମୁଇଁ କେମିତି ଶାଗ ନେଇଛେଁ ଯେ ପହିଲା ଇ ଶାଗର ଫଳ ଆପଣମାନେ ବହୁତ ଖାଏସନ୍, ଆଉ ଇ ଶାଗକେ ମୁଇଁ କହେମି, ଗ୍ୟାସ୍ ବି ଦେମି ଲାଷ୍ଟରେ, ଏବେ ନାଇଁ କହେ ପଛେ କହେମି, ଯେହେତୁ ଭିଡ଼ିଓ ଅଧା ହେଇସାରବା ତାପରେ ଯାଇ ମୁଇଁ କହେମି। ତ ଏଇ ଶାଗକେ ମୁଇଁ ତୁଲି ଆନଲି। ପ୍ରାୟତଃ ଇ ସିଜନ୍ରେ ଏଇ ଶାଗଟା ବହୁତ ହେସି, ଆଉ ଏଇଟା ଖାଇବାର୍ ଲାଗି ଇ ସିଜନ୍ରେ ବହୁତ ବଢ଼ିଆ ଲାଗ୍ସି, ଯେହେତୁ ଏଇଟା ବର୍ଷା ସିଜନ୍। ତ ପହିଲା କାଁ କରିବେ ନା, ଶାଗକେ ଭଲ ଭାବରେ ଧୋଇ ନେବେ, ଆଗ ବାଛିଦେବେ, ବାଛିକି ଧୋଇଦେବେ। ଧୋଇ ସାରିଲା ପରେ ପାଣିକେ ଶୁଖେଇ ନେବେ, ଆଉ ପାଣି ଶୁଖିଗଲା ପରେ ଏମିତି କାଟିବେ। ଯଦି ଆଗରୁ କାଟିଦେବେ ବୋଲେ ଶାଗର ଯାହା ବି ଟିକେ ଭିଟାମିନ୍ ଅଂଶ ଥିସି ପାଣିରେ ଟିକେ ପଳେଇ ଯାଏସି। ତ ସେଥିଲାଗି ଆମେ କାଁ କର୍ମା, ପହିଲା ଧୋଇଦେମା, ଶୁଖେଇଦେମା। ପାଣିଟା ଶୁଖିଗଲା ପରେ ଆମେ କାଟ୍ମା, ନାଇଁ ତ ଅଳ୍ପ ଅଳ୍ପ ପାଣି ଥିଲେ କାଟିଲେ ବି ଚଲ୍ବା। ତ ଏବେ କାଟି ସାରିଲା ପରେ ଶାଗକେ ମୁଇଁ ସାଇଡ଼୍ କରିନେଲି। ଆଉ ତାପରେ ଇନ ମୁଇଁ ଗୋଟେ ଗିନାଟେ ନେଇଛେ, ଗିନାରେ 4 କୁଲା ଲେସୁନ୍ ଆଉ 20ରୁ 25 ଖୋଲା ମୁଗଫଲି ନେଇଛେଁ, ଆଉ 2ଟା ଶୁଖା ମିର୍ଚା। ଏଟାକେ ନେଇକରି ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇ ଆସିବେ। ଇ ପେଷ୍ଟଟା ଦେବାର ନିହାତି ଦରକାର ଏଥିରେ, ନହେଲେ ଆମର୍ ଶାଗଟା ଭଲ୍ ଟେଷ୍ଟ ନାଇଁ ଆସେ। ଆଉ ଏଇଟା ଯଦି ଦେଇଦେବେ ଶାଗରେ ପୁରା ଚାର୍ ଚାନ୍ଦ ଲାଗିଯିବା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ବା। ଆଉ ଏଥିରେ କିଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେନ୍ତାକି ବାଇଗଣ। ମୁଇଁ 2ଟା ବାଇଗଣକେ କାଟିକି ନେଇଛେଁ, 2ଟା ଟମାଟୋକେ କାଟିକି ନେଇଛେଁ, ଆଉ ଇନ ଟିକେ କଞ୍ଚା ସୋରିଷ, କଞ୍ଚା ମିର୍ଚା ଆଉ ଟିକେ କଞ୍ଚା ଲେସୁନ୍ ନେଇଯାଇଛେଁ। ଆଉ ଇନେ ମୁଇଁ ବରିକେ ଚୁରିକି ନେଇଛେଁ। ଆପଣମାନେ ବରିଟା ଧ୍ୟାନ ଦେବେ, ଟିକେ ଚୁରିକି ନେବେ, ନାଇଁ ତ ଭଲ୍ ନାଇଁ ହୁଏ। ତ ଇହାଦେ ଇନ ରଖିଦେଲି ମୋର୍ ସେ ବଟାଟା, ଆଉ ଏତ୍କିରେ ହିଁ ଆମର୍ ଶାଗର ରେସିପିଟା ବନିଯିବା। ତ ଇହାଦେ ମୁଇଁ ଆଗରୁ କାଁ କରିଥିଲି, କଢ଼େଇଟା ଗରମ କରି ରଖିଦେଇଥିଲି। କଢ଼େଇ ଗରମ ହେଇସାରିଲା ପରେ ପହିଲା 1ରୁ 1.5 ଚାମଚ ଯାକେ ତେଲ ଦେଇଦେମା, ଆଉ ତେଲଟାକେ ଭଲ ଭାବରେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲଟା ଗରମ ହେଇସାରିଲେ ଆମେ ଇନ ଦେଇଦେମା କାଣା ନା ଚୁରିକିରି ଯେନ୍ ରଖିଥିଲା ବରିଟା, ଆର୍ ବରିଟାକେ ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜିଦେମା। ଫ୍ରେଣ୍ଡସ୍, ଇ ଶାଗର ନାଁଟା କହେମି ନା ଟିକେ ଗ୍ୟାସ୍ ଦେମି। ଇ ଶାଗର ଫଳକେ କହେସନ୍ ନିର୍ବୁଧିଆ ଫଳ। ଯିଏ ଇ ଫଳକେ ଏଥିର ଫଳକେ ଖାଇସି ସେ କହେସି ନିର୍ବୁଧିଆ ହେବେ ବୋଲି। ତ ଆପଣମାନେ ଏଥିରୁ ଟିକେ ଟିକେ ଜାଣିଯିବେ ନା ଏଇଟା ଯେ କେନ୍ ପତ୍ରର ଶାଗ ବୋଲିକିରି। ତ ଆପଣମାନେ ଆଗରୁ କେବେ ଇ ପତ୍ରର ଶାଗ ଖାଇଛନ୍? ଫଳ ତ ନିହାତି ସମସ୍ତେ ଖାଇଥିବେ, କିନ୍ତୁ ଶାଗ କେତେ ଜଣ ଖାଇଛନ୍ ଟିକେ ଦେଖିବେ। ଆଉ ଯେନ୍ମାନେ ଆମର ଏନ୍ତା ଗାଁ ସାଇଡ଼୍ରେ ଅଛନ୍ ବା ଗାଁ ମାନଙ୍କରେ ଅଛନ୍, ଗାଁ ମାନଙ୍କୁ ପ୍ରାୟତଃ ଏଇ ଶାଗଟା ଖୁଆଯାଏସି। ଆଉ ଏଇ ଶାଗର ଭଜା ବି ଅଛେ, ବହୁତ ବଢ଼ିଆ ଲାଗ୍ସି। ସେ ରେସିପିଟା ବି ମୁଇଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବରି ଭାଜି ହେଇ ସାରିଲା ପରେ ବରିକେ କାଢ଼ି ନେଇଯିମି, ଆଉ ସେଇ କଢ଼େଇ ନେନ କଢ଼େଇକେ ଗରମ କରି କରି ସୋରିଷ, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଦେଇକିରି ଭଲ ଭାବରେ ଭାଜି ହେବାର୍ ତକ୍ ଛାଡ଼ିଦେମା। ଭଲ ଭାବେ ସୋରିଷଟା ଫୁଟିଯିବା ଆଉ ଲେସୁନ୍ଟା ପୁରା ଗୋଲ୍ଡେନ୍ ଫ୍ରାଏ ହେଇକରି ଭାଜି ହେଇଯିବାର୍ ତକ୍ ରଖିଦେମା। ଫ୍ରେଣ୍ଡସ୍, ଟିକେ ଲାଇନ୍ଟା ପଲେଇ ଯାଇଥିଲା ତ ଭିଡ଼ିଓ ଟିକେ ଝାପ୍ସା ଦିଶୁଥିଲା, ଏବେ ଲାଇନ୍ଟା ପଲେଇ ଆସିଲା। ଭିଡ଼ିଓ ଆପଣମାନଙ୍କୁ ଆରାମରେ କ୍ଲିୟର ସେ ଦିଶୁଥିବା ଆଉ ଦେଖିବାରେ କିଛି ବି ପ୍ରୋବ୍ଲେମ୍ ନାଇଁ ହେଇଥିବା ବୋଲି ଭାବୁଛେଁ। ତ ଦେଖିପାରୁଥିବେ ସବୁ ଭଲସେ ଭାଜି ହେଇଗଲା ପରେ ସୋରିଷ ଯେନ୍ ରଖିଥିଲି ଶାଗ୍କେ ଦେଇଦେମା। ଆଉ ଶାଗ୍ରେ ହଉଥିବା ଶାଗ୍କେ ଇହାଦେ ବିଲକୁଲ ବି ନାଇଁ ଘାଣ୍ଟୁ, ଆଉ ଯେନ୍ କାଟିକି ରଖିଥିଲା ପନିପରିବା ଯେନ୍ତାକି ଟମାଟୋ ଆଉ ବାଇଗଣକେ ଦେଇଦେମା। ଆଉ ଫ୍ଲେମ୍ଟାକେ ଇହାଦେ ଟିକେ ଲୋ ଟୁ ମିଡ଼ିୟମ୍ କର୍ମା, ହାଇ ନାଇଁ କରବେ। ହାଇ କଲେ କାଁ ହେବା ନା ତଲ ଆଡ଼ୁ ସୋରିଷ ଯାକ ସବୁ ପୋଡ଼ିଯିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏନ୍ତା କରି ଘାଣ୍ଟବେ। ଦେଖିପାରୁଥିବେ ତଲେ ଯେନ୍ ସୋରିଷ, ଲେସୁନ୍, ମିର୍ଚା ଅଛେ ସେ ସବୁ ଯାକର ଆମର ଇ ଶାଗରେ ମିଶିଯିବା। ଦେଖୁନ୍, ଏମିତି କରି ଭଲ ଭାବରେ ଘାଣ୍ଟିବେ। ଟିକେ ଖାଲି ଘାଣ୍ଟି ଦେଲେ ଏଇଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ଯେହେତୁ ଟିକେ ପତ୍ର ଟିକେ ଟାଣୁଆ ଥିସି, ଅଲଗା ଶାଗମାନଙ୍କର ଅପେକ୍ଷା ଏଇ ଶାଗ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ତ ପ୍ରେସର୍ କୁକର୍ ନାଇଁ ୟୁଜ୍ କରା ପଡ଼େ, ହେନ୍ତି ବି ଏଇଟା ହେଇଯିବ, କିନ୍ତୁ ଟିକେ 5ରୁ 10 ମିନିଟ୍ ଅଧିକା ଟାଇମ୍ ଲାଗ୍ବା। ତ ଦେଖୁଥିବେ ଏଟାକେ ଗୋଟେ ଫାଲ ଭଲ ଭାବେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଏଇଟା ସିଝି ସିଝି ଟିକେ ଆସିଲେ କାଁ କର୍ମା ନା ଟିକେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ କାଁ ହେବା, ଆର୍ ଟିକେ ପାଏନ୍ ବାହାରିଯିବା, ଆର୍ ଟିକେ ପାଏନ୍ ବାହାରିଗଲେ ଆଉ ଟିକେ ଭଲ ଭାବରେ ଶାଗଟା ସିଝିଯିବା। ଆଉ ଏଥିରେ ଏକ୍ସଟ୍ରା ପାଣି ବିଲକୁଲ ବି ୟୁଜ୍ ନାଇଁ କରବେ, ତ ତାହେଲେ ଏଇଟା ପାଣିଚିଆ ଲାଗ୍ବା। ତ ଏଇଟା ଦେଖିପାରୁଥିବେ ନୁନ୍ ଦେଇକରି ଏଟାକେ ଭଲ ଭାବେ ଭାଜି ଟିକେ ମିଶେଇଦେମା, ଆଉ ଏଟାକେ ଆହୁରି 5ରୁ 7 ମିନିଟ୍ ତକ୍ ସିଝାବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ କଲର୍ଟା କେନ୍ତା ଗ୍ରୀନ୍, ବ୍ଲୁ, ହ୍ୱାଇଟ୍, ରେଡ଼୍ ହେଇକରି ଗ୍ରୀନ୍ଟା କେନ୍ତି ବହୁତ ହି ବଢ଼ିଆ ଦିଶୁଛେ ଯେ। 5 ମିନିଟ୍, 5ରୁ 7 ମିନିଟ୍ ହେଇସାରିଲା ପରେ ପାଣି ଅଧିକା ବାହାରି ପଡ଼ବା। ଅଧିକା ପାଣି ବାହାରି ପଡ଼ଲେ ଶାଗ ଅଧିକା ସିଝିଯିବା। ଆମ ଯେତ୍କି ଶାଗ ସିଝବାର୍ କଥା ସେତ୍କି ସିଝି ଆସିଲେ ତାପରେ କାଁ କର୍ମା, ଆମେ ଯେନ୍ ଭାଜିକି ରଖିଥିଲା ବରିଟା ଦେଇଦେମା। ବରିଟା ଦେଇଦେଲେ କାଁ ହେବା, ବରିଟା ସେ ପାଣିଟାକ ଅବଜର୍ଭ କରି ନେଇଯିବା, ପାଣିଟା ଶୋଷି ନେଇଯିବା, ଆର୍ ଆମର୍ ଶାଗ ଅଧିକା ବିଲକୁଲ ବି ନାଇଁ ସିଝେ। ତ ଏଇନା ଆଉ 2-3 ଥର ଭଲ ଭାବରେ ଏଟାକେ ଘାଣ୍ଟି ଦେମା। ଦେଖିବେ ପୁରା ଶୁଖି ଶୁଖି ଆସ୍ବା, ବହୁତ ହି ବଢ଼ିଆ ଦେବା। ତାପରେ ଆମେ ସେ ପେଷ୍ଟଟା ଦେମା, ସେଥିରେ ବି ଟିକେ ପାଣି ଅଂଶ ଥିବା ନା, ସେଥିର୍ଲାଗି ଆଗରୁ ବରିଟା ଦେଇଦେବେ। ଇହାଦେ ଆମେ ଯେନ୍ ବାଟିକି ରଖିଥିଲା ହେ ପେଷ୍ଟକେ ଦେଇଦେମା।
ଦେଇକରି ଇତାକେ ଆହୁରି 2ରୁ 3 ମିନିଟ୍ ତକ୍ ଭଲ୍ ଭାବରେ ଭାଜବାର୍ ଲାଗି ଛାଡ଼ିଦେମା। ଶାଗଟା ଯେତେ ଭାଜି ହେବା, ଶାଗଟା ସେତେ ହିଁ ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେମିତି ଭଜା ହଉଛେ। ଇତାକେ ଇହାଦେ ଲୋ ଫ୍ଲେମ୍ରୁ ହାଇ ଫ୍ଲେମ୍କେ ଧରି ଆସିବେ। ପୁରା ହାଇ ଫ୍ଲେମ୍ରେ ଇତାକେ 5ରୁ 7 ମିନିଟ୍ ତକ୍ ଭଲ ଭାବରେ ଟିକେ କୁକ୍ କରି ନେଇଯିବେ। କୁକ୍ ହେଇସାରିଲା ପରେ ଆପଣମାନେ କାଢ଼ିକିରି ଗରମା ଗରମ ଖାଇପାରିବେ ଗରମ ଗରମ ଭାତରେ। ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ଏଇ ଶାଗଟା। ଇ ଶାଗର ନାଁଟା ହେଲା କୁନ୍ଦୁରୁ ଶାଗ। କୁନ୍ଦୁରୁ ଯେନ୍ ଖାଏସାଁ ତାର୍ ଫଲ୍ କୁନ୍ଦୁରୁ ଖାଏସାଁ, ସେ ଫଲ୍ କୁନ୍ଦୁରୁ ଭଜା, କୁନ୍ଦୁରୁ ବେସର, କୁନ୍ଦୁରୁର ବହୁତ ରେସିପି। କିନ୍ତୁ ଆପଣମାନେ ଆଗରୁ କେବେ କୁନ୍ଦୁରୁ ଶାଗ ନାଇଁ ଖାଇଥିବେ। ତ ଏଇଟା ହଉଛି ସେ କୁନ୍ଦୁରୁ ଶାଗର ରେସିପିଟା। ଆଜ ଆପଣମାନେ ଯେନ୍ମାନେ ଯଦି ଖାଇଥିବେ, ତ ମୁଇଁ ପତ୍ର ଦେଖାଲା ଭିତରେ ହିଁ ଜାଣି ଯାଇଥିବେ। ତ ଦେଖିପାରୁଥିବେ, ଶାଗଟା ବନିକି ରେଡ଼ି ହେଇଗଲାନ। ଇହାଦେ ମୁଇଁ କାଢ଼ିଦେଲି। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଟେଷ୍ଟଟା, ପୁରା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ଟ୍ରାଏ ନାଇଁ କରିବେ, ତ ଏଇଟା ଟେଷ୍ଟ କେମିତି ଜାଣିପାରିବେ? ତ ଥରେ ଟ୍ରାଏ କରୁନ୍ ଆଉ ଟେଷ୍ଟ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ, thank for watching. ଆଉ ଆପଣମାନେ ଏନ୍ତା ଭିଡ଼ିଓକେ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କେ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank for watching.